ଦାଦା କହିଲେ ତୁ ମୋ ଦାଦା ମୋତେ ଡକ୍ଟରଙ୍କୁ ଦେଖିକି କହୁଛନ୍ତି, ଶୁଣ, ତୁ ଲିଭରଟା ଦେଇଦେ, ମୁଁ କାଲି ପଳେଇ ଆଉଛି। ମୁଁ କହିଲି, ଦାଦା, ଲିଭରଟା ତ ଦେଇଦେବି, ପର ନେକ୍ସଟ ଟାଇମ୍ ସେ ଲିଭରଟା ଖରାପ କରିବେନି ପ୍ଲିଜ୍। ମୁଁ ଜାଣିଛି ସେ ବହୁତ ଷ୍ଟ୍ରଙ୍ଗ ଲୋକ। ମୁଁ କେବେ ଚାହିଁବିନି, କାହିଁକି ବହୁତ ବଡ଼ ବଡ଼ ଆର୍ଟିଷ୍ଟକୁ ହରେଇ ସାରିଲେଣି ଭଗବାନ। ଏଇଥରକ ଆଉ ପିଣ୍ଟୁଦା ନୁହଁ, କାହିଁକି ନା ପିଣ୍ଟୁଦା ଯଦି କିଛି ଗୋଟେ କ'ଣ ହେଇଗଲା, ତାହେଲେ ଆମ ଇଣ୍ଡଷ୍ଟ୍ରି ଭାଙ୍ଗିଯିବ। ଆଣ୍ଡ କାହିଁକି ନା ଏବେ ପିଣ୍ଟୁଦା ଜାଗା ନେବା ପାଇଁ କେହି ନାହାନ୍ତି। ତ ଧୀରେ ଧୀରେ ଆମର ଅଲଗା ଅଲଗା ଜାଗା ବି ଆସି ଯାଇଥିଲେ, ବଟ୍ ପିଣ୍ଟୁଦା ଭଳିଆ ଜାଗା ଏବେ କେହି ନାହାନ୍ତି, କାହିଁକି ଏତେ ନ୍ୟାଚୁରାଲ୍ ଆର୍ଟିଷ୍ଟ। ମୁଁ ବୋଧେ ତାଙ୍କ ସାଙ୍ଗରେ 6ଟା 7ଟା ଖଣ୍ଡେ ସିନେମା କରିଛି। ଆଣ୍ଡ ଏତେ ନ୍ୟାଚୁରାଲ୍ ଆର୍ଟିଷ୍ଟ, ଆମେ ବହୁତ ଜିନିଷ ଶିଖିଛୁ ତାଙ୍କଠୁ, ବହୁତ ଜିନିଷ କରିକି ଦେଖାନ୍ତି। ନୂଆ ପିଲାଙ୍କ ପାଇଁ ସେ ଗୋଟେ ଇନ୍ସପିରେସନ୍ କହିଲେ ଚଳେ। ସୋ ମୋର ଆଶା କି ପିଣ୍ଟୁଦା ଜଲ୍ଦି ଫେରି ଆସ। ଆଉ 2ଟା ସିନେମା ଅଲରେଡ଼ି ସାଇନ୍ ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ, ବଟ୍ ହେଇପାରିଲାନି। ବଟ୍ ଆମେ ବି ଆକ୍ଚୁଆଲି ନିଜେ ପ୍ରମିସ୍ କରିଛୁ, ଯେବେ ଯାଏଁ ପିଣ୍ଟୁଦା ନ ଫେରିଛନ୍ତି, ସେ 2ଟା ସିନେମା ବି ହେବନି। ସୋ ମୋର ଆଶା କି ଆପଣମାନେ ତାଙ୍କୁ ସେତିକି ଠାକୁରଙ୍କ ପାଖରେ ଡାକନ୍ତୁ କି ସେ ଫେରି ଆସନ୍ତୁ। ଆମେ ତ ଡାକୁଛୁ। ଆଉ ଫାଇନାନ୍ସିଆଲ୍ ହେଲ୍ପ ଯାହା ଯିଏ କରିପାରିବ, ପ୍ଲିଜ୍ ଟିକେ ଭଲସେ ଫାଇନାନ୍ସିଆଲ୍ ହେଲ୍ପ କରନ୍ତୁ, କାହିଁକି ନା ଆଉ ହରେଇବାଟା ସମ୍ଭବ ନୁହେଁ, କାହିଁକି ବହୁତ ହରେଇ ସାରିଲୁଣି। କିଛି ତାଙ୍କର ମନୋବଳ ସେ ମାନେ ବିଲିଭ୍ କରିବେନି, ମୁଁ ଯାଇଥିଲି ହସ୍ପିଟାଲ, ଯାଇଥିଲି, ତାଙ୍କୁ ଦେଖା କରିକି ଆଇଲି। 2 ଦିନ 2 ଦିନ ଦୁଇଥର ଖଣ୍ଡେ ଗଲିଣି। ସେ ସେଇଠି ବି ହସୁଛନ୍ତି। ଡକ୍ଟର୍ସ ମାନେ ମୋତେ କହିଲେ କି ଜ୍ୟୋତି ସାର୍, ଇଏ ଏଇଠି ଆଙ୍କର ଏତେ ଦେହ ଖରାପ, ସେ ଆମକୁ ହସି ହସି ବେଦମ କରିସାରିଲେଣି। ତ ଯେଉଁ କଳା ଯେଉଁଠି ରହିବ, ସେଇଠି ଏଣ୍ଟରଟେନ୍ କରିବ। ତ ଆମେ କଳାକାର ଜୀବନଟା ବହୁତ ମାନେ କଷ୍ଟଦାୟକ ଜୀବନ, ବଟ୍ ବହୁତ ଭଲ ଜୀବନ ବି। ବଟ୍ ଯେଉଁଠି ରହିବ, ସେ ଏଣ୍ଟରଟେନ୍ କରିବ। ତ ମୋତେ ଲାଗେନି କି ଦାଦାଙ୍କୁ କିଛି ହେଇଛି। ଦାଦା ଯେମିତି ଆକ୍ଟିଂ କରୁଛନ୍ତି, ସେ ପଳେଇ ଆସିବେ, ପୁଣି ଫେରି ଆସିବେ। ଦାଦାଙ୍କୁ ଡାଇରେକ୍ଟ ମୁଁ କହିଦେଇଛି ହସ୍ପିଟାଲରେ। ଦାଦାଙ୍କୁ ଡାଇରେକ୍ଟ ମୁଁ ଏତିକି କହିଥିଲି ହସ୍ପିଟାଲରେ କି ଦାଦା, ଆଉ ଭଲ ଲାଗୁନି, ପଳେଇ ଆସ, କାହିଁକି ତାଙ୍କ ପାଇଁ ମୁଁ ବି ବସିଛି 2ଟା ସିନେମା ରେଡ଼ି ହେଇକି। ତ ଦାଦା, ପଳେଇ ଆସ, ଜଲ୍ଦି ଜଲ୍ଦି ଆକ୍ଟିଂ କରିବା, ପୁଣି ଆଗକୁ ବଢ଼ିବା। ଆଉ କ'ଣ କେତେ ଦିନ ଆଉ ହସ୍ପିଟାଲରେ ରହିବ? ଦାଦା କହିଲେ ତୁ ମୋ ଦାଦା ମୋତେ ଡକ୍ଟରଙ୍କୁ ଦେଖିକି କହୁଛନ୍ତି, ଶୁଣ, ତୁ ଲିଭରଟା ଦେଇଦେ, ମୁଁ କାଲି ପଳେଇ ଆଉଛି। ମୁଁ କହିଲି, ଦାଦା, ଲିଭରଟା ତ ଦେଇଦେବି, ପର ନେକ୍ସଟ ଟାଇମ୍ ସେ ଲିଭରଟା ଖରାପ କରିବେନି ପ୍ଲିଜ୍। ତ ମୋର ଆଶା କି ଦାଦା ନିଶ୍ଚୟ ଜଲ୍ଦି ଫେରି ଆସିବେ। ଆଉ ତାଙ୍କୁ ମୁଁ ଡାଇରେକ୍ଟ କହିବି କି ଦାଦା, we are missing you, so please come back soon.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.